ସୁପ୍ରଭାତ। ପଞ୍ଚମ ଶ୍ରେଣୀ ପିଲାମାନେ, ଆସ, ତମର ଆଜି ପଢ଼ିବା ଗଣିତ। କ'ଣ ତମ ଗଣିତ ବହି ନା? ତମ ଗଣିତର ବହି ନାଁ ହେଉଛି ଗଣିତ ଧାରା। ତେଣୁ ତମର ଆଜି ଗଣିତ ଧାରା ପଢ଼େଇବା ଆଉ ପାଠ 1ଠୁ ଆରମ୍ଭ କରିବା, ହେଲା? ଆଚ୍ଛା, ତାହେଲେ ପାଠ 1 ଆମର କ'ଣ ଅଛି? କୋଣ ଓ କୋଣର ମାପ। କୋଣ କ'ଣ ଜାଣିଛ କି ପିଲାମାନେ? କୋଣ କ'ଣ? ଏଇ ଦୁଇଟି ରେଖା ଯାଉଛି, ଇଏ କ'ଣ କୋଣ ସୃଷ୍ଟି ହେଉଛି କି? ନା ହେଉଛି ନାଇଁ, ଏଠି କୋଣ ଆସୁନାହିଁ। ତାହେଲେ କୋଣ କେଉଁଠି ଆସିବ? ଏଇ ଦୁଇଟି ରେଖା ଯଦି ଏଇପରି ଭାବରେ ଯାଏ, ତାହେଲେ ଏଇଟା ଯେଉଁଟା ସୃଷ୍ଟି ହେଲା, ଏଇଟା ହେଉଛି କୋଣ। ଏଇଟା ଗୋଟେ କ'ଣ ଏମିତି ଥିବ। ଏଇଠି କୋଣ ସୃଷ୍ଟି କରିବାକୁ ହେଲେ ଏଇଟା ଏପଟେ ହଉ କି ଏଠି ହଉ କି ଏଠି ହଉ କି ଏଠି ହଉ, ଯେଉଁଠି ହେଲେ କର୍ଭ ହେଇକି ଗଲେ ଏଇଠି ଆମର ହେଇଗଲା କ'ଣ? କୋଣ ହେଲା। ତେଣୁ ଆମେ ଏଇଆକୁ ହିଁ କୋଣ କହୁଛୁ। ଆଚ୍ଛା, ତାହେଲେ ପିଲାମାନେ, ତୁମେ ତୁମର ଗଣିତ ଧାରା ବହି ଟିକେ ବାହାର କଲ, ଦେଖିବା ଗଣିତ ଧାରା ବହି। ତେଣୁ ସେଇ ଗଣିତ ଧାରା ବହିର କୋଣ ଆଉ କୋଣର ମାପ ବାହାର କର। ଆଚ୍ଛା, ମୁଁ ପଢ଼ୁଛି, ତୁମେ ଦେଖ। ତମେ ଚିଲିକା ଗୋଟେ କ'ଣ? ଚିଲିକା ଗୋଟେ କ'ଣ? ଚିଲିକା ହେଉଛି ଗୋଟେ ହ୍ରଦ। ତେଣୁ ହ୍ରଦ କେଉଁଠୁ ଆସିଛି? ସମୁଦ୍ରରୁ ହ୍ରଦ ଗୁଡ଼ାକ ବାହାରିଛନ୍ତି। ତେଣୁ ଚିଲିକା ହେଉଛି ଗୋଟେ ହ୍ରଦ। ତେଣୁ ଚିଲିକାର ନଳବଣକୁ ଶୀତଦିନେ ବାହାର ଦେଶରୁ ଅନେକ ପ୍ରକାରର ଚଢ଼େଇ ଆସିଥାନ୍ତି। ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ବାପାଙ୍କ ସହିତ ମିତାଲି ଚିଲିକାର ନଳବଣକୁ ବୁଲିବାକୁ ଯାଇଥିଲା। ଭଳିକି ଭଳି ପକ୍ଷୀ ଦେଖି ତାର ମନ ଖୁସି। ଏତେ ସବୁ ଚଢ଼େଇ କେଉଁଠୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେ ବିଷୟରେ ସେ ବାପାଙ୍କୁ ପଚାରିଲା। ତାର ଆଗ୍ରହ ହେଲା, ଏ ଚଢ଼େଇ ଗୁଡ଼ା କ'ଣ, ତାଙ୍କୁ କେଉଁଠି ଯେତେ ଆଡ଼େ ଯିଏ ଅଛନ୍ତି ସବୁ ଉଡ଼ି ଉଡ଼ିକା ଏଇଠି କାହିଁକି ଆସୁଛନ୍ତି? ଏ କଥା ମିତାଲି ବାପାଙ୍କୁ ପଚାରିଲା। ତେଣୁ ଏଇ ଯେଉଁ ଚିତ୍ରଟା ଦେଇଛି, ତୁମେମାନେ ଏ ଚିତ୍ରକୁ ଟିକେ ଦେଖ। ଚିତ୍ର ଦେଖ ଆଉ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଇ, ଏଇଠି ଯେଉଁ ଚିତ୍ର ଦେଇଛି, ଏ ଚିତ୍ର ଦେଖ ଆଉ ତଳେ ଯେଉଁ ପ୍ରଶ୍ନ ଦେଇଛି, ଏ ପ୍ରଶ୍ନ ଗୁଡ଼ିକର ମୁଁ ଯାହା ପଚାରୁଛି ଦେଖ ଟିକେ। ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା, ସେଗୁଡ଼ିକ ଉପରେ 1 ଚିହ୍ନ ଦିଅ। କେତେ ଗୁଡ଼ିଏ ଚଢ଼େଇ ଏଠି ଅଛନ୍ତି ନାହାନ୍ତି? ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟଟା ସିଧା ଅଛି, ସେଠି 1 ଦିଅ। ଆଉ ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ବକ୍ରରେଖାର ଆକୃତି ଧାରଣ କରିଛି, ସେଗୁଡ଼ିକ ଉପରେ କ'ଣ? କ୍ରସ୍ ଚିହ୍ନ ଦିଅ। ତେଣୁ ପରିବେଶରେ କେଉଁଠାରେ କେଉଁଠାରେ ରେଖାଖଣ୍ଡ ଆଉ ବକ୍ରରେଖା ଦେଖୁଛ, ସେଗୁଡ଼ିକର ତାଲିକା ପ୍ରସ୍ତୁତ କର। ତେଣୁ ଏଠି ଗୋଟେ ଦେଇଛି ସରଳ ରେଖା ଆଉ ବକ୍ରରେଖା ସବୁ କିଏ କିଏ, ଏଠି ଗୋଟେ ତାଲିକା ସବୁ ଦେଇଦେଇଛି। କାହାକୁ ଆମେ ସରଳ ରେଖା କହିବା, କାହାକୁ ବକ୍ରରେଖା କହିବା, ଜାଣିଛ ନା ନାହିଁ? ଏଇଟା ହେଲା ସରଳ ରେଖା, କାହିଁକି ନା ସିଧା ସଳଖ ଭାବରେ ଯିଏ ଯାଏ ସେ ହେଉଛି ସରଳ ରେଖା। ଆଉ ଯଦି ଏଇଟାକୁ ବଙ୍କେଇ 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 ନେଲି, ଏଇଟା ହେଲା ବକ୍ରରେଖା। ଆଚ୍ଛା, ତାହେଲେ ତମ ପରିବେଶରେ ବିଭିନ୍ନ ପ୍ରକାର ଜିନିଷ ତମେ ଦେଖୁଥିବ, କେଉଁଟା ସରଳ, କେଉଁଟା କ'ଣ ବକ୍ର। ଆଚ୍ଛା, ତାହେଲେ ତମ ବ୍ଲାକ୍ ବୋର୍ଡ଼ ଦେଖୁଛ, ଏ ବ୍ଲାକ୍ ବୋର୍ଡ଼ଟା କ'ଣ ସରଳ ରେଖା ନା ବକ୍ରରେଖା? ଏଇଟା ସରଳ ରେଖା, କାହିଁକି ନା ଏଇଟା ସିଧା ହେଇକି ଯାଇଛି ଏ ନା। ଆଚ୍ଛା, ତମର ଏଇଟା ଯେଉଁ ହାତର ଚୁଡ଼ି, ଏ ଚୁଡ଼ି ସରଳ ରେଖା ନା ବକ୍ରରେଖା? ଚୁଡ଼ିଟା ସରଳ ନା ବକ୍ର? ତେଣୁ ଇଏ ହେଉଛି ବକ୍ରରେଖା। ତେଣୁ ଏଇଠୁ ତୁମର ସରଳ ଆଉ ବକ୍ରର ଧାରଣା ଆସିଲା। ତେଣୁ ମୋତେ ପାଞ୍ଚଟି ତୁମକୁ ପ୍ରଶ୍ନ ରହିଲା, କ'ଣ? ପାଞ୍ଚଟି ସରଳ ରେଖା ଜିନିଷ ଲେଖ, ପାଞ୍ଚଟି ବକ୍ରରେଖା ଜିନିଷ ଲେଖ। ତେଣୁ ତମେ ଏହିପରି ଭାବରେ ଲେଖିକି ଉତ୍ତରଟା ମୋତେ ପଠେଇବ। ଆଚ୍ଛା, ତାହେଲେ ଆମେ ଦେଖିବା ତା ପର ପୃଷ୍ଠା ଆମର କ'ଣ ଦେଇଛି। ସ୍କେଲ୍ ବ୍ୟବହାର କରି ରେଖାଖଣ୍ଡର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ, ତାହା ଆମେ ପୂର୍ବ ଶ୍ରେଣୀରେ ଜାଣିଛୁ। ପୂର୍ବ ଶ୍ରେଣୀ କେଉଁଟା? ଚତୁର୍ଥ ଶ୍ରେଣୀରେ ପଢ଼ା ହେଇଛି। ଆସ ତାହାକୁ ମନେ ପକାଇବା ପାଇଁ ତଳେ ଦିଆଯାଇଥିବା କାମଟି କରିବା। କ'ଣ କାମ ଦେଇଛି?
1 ନମ୍ବର ଦେଇଛି, ଯେକୌଣସି ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡକୁ କାଗଜ ଉପରେ ଆଙ୍କ। ଏଇ ଦେଖ, ଦେଇଛି ଏଇଠି, ଯେକୌଣସି ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡକୁ କାଗଜ ଉପରେ ଆଙ୍କ। ହେଲା, କାଗଜ ଉପରେ ଗୋଟେ ରେଖାଖଣ୍ଡ ନେବ। ତେଣୁ ଏହାର ପ୍ରାନ୍ତବିନ୍ଦୁ ଦ୍ୱୟ ନାମ ଯଥାକ୍ରମେ କ ଆଉ ଖ ଦିଅ। ହେଲା, ପ୍ରାନ୍ତବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ହେଲା, ତେଣୁ ଏଇ ଯେଉଁ ଦୁଇଟାକ ବିନ୍ଦୁର ନାଁ କ'ଣ ଦିଅ? କ ଆଉ ଖ ବୋଲି ନାଁ ଦିଅ। ଦେଲ। ଆଚ୍ଛା, ତାପରେ ତୁମେ କ ଖ ରେଖାଖଣ୍ଡ ପାଇଗଲ। ଏଇ ରେଖାଖଣ୍ଡର ନାଁ ଆମେ କ'ଣ କହିବା ଏବେ? କ ଆଉ ଖ। ଆଚ୍ଛା, ତେଣୁ କ ଖ ରେଖାଖଣ୍ଡର ଦୈର୍ଘ୍ୟ ପାଇବା ପାଇଁ ଆମକୁ ସ୍କେଲଟି ନେବାକୁ ପଡ଼ିବ। ତେଣୁ କ ଖ ରେଖାଖଣ୍ଡର ଦୈର୍ଘ୍ୟ ପାଇବା ପାଇଁ ଆମେ କ'ଣ ଗୋଟେ ସ୍କେଲ ନେବା। ସ୍କେଲ ନେଇକି କ'ଣ କରିବା? ସ୍କେଲର ଧାରକୁ କ ଖ ରେଖାଖଣ୍ଡ ସହିତ ମିଶେଇକି ରଖ, ଯେପରି ରେଖାଖଣ୍ଡର କ ଓ ଖ ବିନ୍ଦୁ ଦୁଇଟି ସ୍କେଲର ଧାର ସହିତ ମିଶିକି ରହିବ। ଇଏ ତ ସିଧା ଗାର ହେଲା ନା, ଆ ସାଙ୍ଗରେ ସ୍କେଲ ମିଶେଇକି ରଖିବ। ସ୍କେଲଟାକୁ ଏମିତି ଭାବରେ ରଖ ଯେପରି କ ବିନ୍ଦୁ ସ୍କେଲର, ଯେଉଁ ସ୍କେଲର ଦେଖିଛ ନା ନାହିଁ, ଜିରୋ ଚିହ୍ନିତ ଜାଗାଟି ଅଛି ଷ୍ଟାର୍ଟିଂରୁ। ତେଣୁ ଯେଉଁ ଜିରୋଟି ଅଛି, ସେଇ ଜିରୋ ଚିହ୍ନିତ ଦାଗ କେଉଁଠି ଏଇ କ ବିନ୍ଦୁ ସହିତ ମିଶିକି ରହିବ। ଖ ବିନ୍ଦୁଟି ସ୍କେଲର ଯେଉଁ ସଂଖ୍ୟା ସୂଚକ ସହ ମିଶିକି ରହୁଛି କେଉଁଠି ଲକ୍ଷ୍ୟ ରଖ। ତେଣୁ ଏଇଠୁ ମାପ ଆରମ୍ଭ କରିବ। ଏଇଠି କ'ଣ ସ୍କେଲର ଜିରୋ ବିନ୍ଦୁ, ଗୋଟେ ସ୍କେଲ ଷ୍ଟାର୍ଟିଂ ପଏଣ୍ଟରେ ଗୋଟେ ଜିରୋ ଅଛି, ସେଇ ଜିରୋ ବିନ୍ଦୁ ସହିତ କ ବିନ୍ଦୁକୁ ମିଳାଇବ। ଯେପରି ଭାବରେ ଏଇଠି ତୁମର ଚିତ୍ରଟିଏ ଦେଇଦେଇଛି, ସେହିପରି ଭାବରେ ମିଳେଇବ। ଦେଖିବ ସ୍କେଲଟା କେଉଁ ପର୍ଯ୍ୟନ୍ତ ଯାଉଛି, ତାକୁ ଲକ୍ଷ୍ୟ କରି ରେଖାଖଣ୍ଡ ଦୈର୍ଘ୍ୟ କେତେ ହେଲା ଆମେ ଦେଖିବା। ତେଣୁ ସ୍କେଲରେ ଏଇଟା ସହଜିଆ, ସ୍କେଲରେ ତୁମେ ମାପି ଜାଣିଛ। ସ୍କେଲରେ କିପରି ଭାବରେ ମାପ କରାଯାଏ ସେଇଟା ତୁମେ ଚତୁର୍ଥ କାହିଁକି, ତା ପୂର୍ବ କ୍ଲାସରେ ମଧ୍ୟ ଜାଣିଛ ସ୍କେଲରେ କେମିତି ଭାବରେ ଆମର ମାପ କରାଯାଏ। ଆଚ୍ଛା, ତେଣୁ ଆମେ ଦେଖିଲେ, ଏଇଥିରୁ ଆମେ ଜାଣିଲେ ଯେ ସରଳ ରେଖାକୁ ଆମେ ସ୍କେଲ ସାହାଯ୍ୟରେ କିପରି ଭାବରେ ଆମେ ମାପିପାରିବା। ଆଚ୍ଛା, ତାହେଲେ ଆସ ଦେଖିବା, ତମେ ଆଙ୍କିଥିବା କ ଖ ରେଖାଖଣ୍ଡର କ ବିନ୍ଦୁ ସହିତ ସ୍କେଲର 3 ଚିହ୍ନିତ ଦାଗକୁ ମିଳାଇ ରଖି ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ କି? କେମିତି? 3 ଚିହ୍ନିତ ମାନେ ଯେଉଁଠି 3 ଚିହ୍ନ ଦିଆହେଇଛି ସ୍କେଲର, ୟାକୁ ମିଳେଇକି ମାପ କର। କାହିଁ ଶୂନ, ସେଇଭଳିଆ ଶୂନ ବିନ୍ଦୁରୁ ଆରମ୍ଭ କରିବ। ତେଣୁ ତୁମ ଶ୍ରେଣୀରେ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡର ଆକୃତି ବିଶିଷ୍ଟ ହେଇଥିବାର ଦେଖୁଛ, ସେଗୁଡ଼ିକ ତଳ ସାରଣୀରେ ଲେଖ, ପ୍ରତ୍ୟେକର ମାପ ନିର୍ଣ୍ଣୟ କର। ତେଣୁ ପ୍ରକୃତରେ ତମ ଶ୍ରେଣୀରେ କ'ଣ ଅଛି? ଡେସ୍କ ଅଛି, ବେଞ୍ଚ ଅଛି, ଟେବୁଲ ଅଛି, ଚେୟାର ଅଛି, ଡଷ୍ଟର ଅଛି, ବ୍ଲାକବୋର୍ଡ଼ ଅଛି। ତମ ପାଖରେ କ'ଣ ସ୍କେଲ, ପେନସିଲ୍ ଇତ୍ୟାଦି ଏଗୁଡ଼ାକ ସବୁ ଅଛି। ତେଣୁ ସେ ଦେଇଛି ଜିନିଷର ନାମ ଆଉ ଦୈର୍ଘ୍ୟ ବା ସେଣ୍ଟିମିଟର ଏକକରେ କେତେ ହେଲା, କେଉଁ ଜିନିଷର ମାପ କେତେ। ଧରାଯାଉ ଆମର ଟେବୁଲ ଗୋଡ଼ ଆମେ ମାପିବା, ତେଣୁ ସେଇଟାକୁ କ'ଣ ସ୍କେଲ ପକାଇକି ମାପିଦେବା, ଆମେ ମାପିକି ଦେଖିବା କେତେ ହେଉଛି। ହେଲା, ତେଣୁ ଏଇଠି ତୁମକୁ ମଧ୍ୟ ଦେଇଛି ଗୋଟେ, ମୁଁ ଏଇଟା ବି ଗୋଟେ ଟ୍ୟାକ୍ସ ତୁମକୁ ଦିଆହେଉଛି। ଏଇଟା କୋଠରୀ ଟାଣିଦେବେ ଏମିତି, ଜିନିଷର ନାମ, ଏଠି ହେଉଛି ଦୈର୍ଘ୍ୟ। ଦୈର୍ଘ୍ୟ ହେଲେ ଆମର କ'ଣ ସେଣ୍ଟିମିଟର ଏକକରେ, ସେମି ଏକକରେ ଆମେ ମାପିବା। ହେଲା, ଏଇଠି କ'ଣ ନମ୍ବର 1 2 3 କରିକି 1 2 3 କେତେଟା ଜିନିଷ ମାପିଲ, ଏଇଠି 5ଟା ଖଣ୍ଡେ କରିକି ମୋତେ ଦେଖେଇବ। ହେଲା, ଜିନିଷର ନାଁ ଲେଖିବ ଏଠି, ଏଠି କେତେ ମାପ ହେଲା ତାକୁ ଲେଖିବ। ହେଲା, ଏଇଟା ବି ତୁମର ଟ୍ୟାକ୍ସ ରହିଲା। ହେଲା, ତେଣୁ ତୁମର ନମ୍ବର 1 ଟ୍ୟାକ୍ସ ଦେଇଥିଲି, 2ଟି ଟ୍ୟାକ୍ସ ତୁମକୁ ଏଇଟା ଦିଆହେଲା। ତେଣୁ ତୁମେମାନେ କରିକି କ'ଣ କରିବ, ଆକୁ ପଠେଇବ ସବୁ କରିକି। ହେଲା, ବୁଝିହେଲା? ତେଣୁ ତୁମର ବହୁତ ସହଜ ଭାବରେ ଏ ଜିନିଷ ସବୁ ଦେଇଛି, ତୁମେ ଯଦି ଚେଷ୍ଟା କରିବ ତାହେଲେ ଆକୁ ସହଜରେ ବୁଝିପାରିବ। ତେଣୁ ଏଇଟା ତୁମକୁ ମୁଁ କ'ଣ ପଢ଼େଇଲି? ଏଇଟା ପଢ଼େଇଲି ସରଳ ରେଖା ବିଷୟରେ ତୁମର ଧାରଣା। ବକ୍ରରେଖା ଆସିନାହିଁ। ବକ୍ରରେଖା କ'ଣ? ବଙ୍କା ଭାବରେ ଯିଏ ବୁଝେଇଲେ ସେଇଟା ବକ୍ରରେଖା। ତେଣୁ ତୁମର ସରଳ ରେଖା ଜିନିଷ ଗୁଡ଼ାକ ଏଠି ତୁମେ ଲେଖିକି ଆଣିବ। ତାପରେ ତୁମକୁ କ'ଣ ଆର କ୍ଲାସ୍ରେ ବକ୍ରରେଖା ମୁଁ ପଢ଼େଇବି। ସରଳ ବିଷୟରେ ତୁମର ଧାରଣା ଆସିଲା? ଆଚ୍ଛା ପିଲାମାନେ, ତାହେଲେ ତୁମେ ଏଇ ଟାସ୍କ କରିକି ଦେବ। ଆଜି ରହୁଛି, ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା। ହେଲା।